ଗତକାଲି ଦଶହରା ଉପଲକ୍ଷେ ସିନେମା ଛକଠାରେ ଆଖଡ଼ା ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନ୍ୟତମ ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ଏକ ଜଳଛତ୍ର ଖୋଲାଯାଇ ଦର୍ଶକ ଏବଂ ଭକ୍ତମାନଙ୍କୁ ଶୁଦ୍ଧ ପିଇବା ପାଣି, ସର୍ବତ ଏବଂ ମିଷ୍ଟାନ୍ନ ପ୍ରଦାନ କରାଯାଇଛି। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ପିଇବା ପାଣି ପ୍ରଦାନ କରି ବେଶ୍ ଖୁସି ଅନୁଭବ କରିଛନ୍ତି ସମାଜସେବୀ ଶ୍ରୀମତୀ ତରେଇ। ଏହା ସହିତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ, ରାଜନେତା, ଲୋକପ୍ରତିନିଧି ଏବଂ ସାମ୍ବାଦିକମାନଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ପୌର ଅଧ୍ୟକ୍ଷା ସବିତା ସାହୁ, ମାନସ ଦାସ ପଟ୍ଟନାୟକ, ଯୁବ ସଂଗଠକ ଭାଗବତ ସାହୁଙ୍କ ସମେତ ବହୁ କାଉନସିଲର ଉପସ୍ଥିତ ରହି ଶ୍ରୀମତୀ ତରେଇଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଶ୍ରୀମତୀ ତରେଇଙ୍କ ବହୁ ମହିଳା ସହଯୋଗୀ ସହଯୋଗ କରିଥିଲେ।
ମିନତି ଅପା।
ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଠାରେ ବହୁତ ଏକତ୍ରିତ ହେଇକି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି। ବହୁତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ସେଥିପାଇଁ ମୁଁ ତାଙ୍କ ପାଇଁ କିପରି ଏ ସର୍ବତ ବଣ୍ଟନ କାର୍ଯ୍ୟକ୍ରମ କରିଛି, ତାଙ୍କୁ କେମିତି ସର୍ବତ ଯୋଗାଇ ପାରିବି, ସେ ପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି।
କେତେ ଲୋକଙ୍କୁ ସର୍ବତ ଦେଉଛନ୍ତି ପାଖାପାଖି ଆଜି?
ନିହାତି ମୁଁ ଆଜି 10,000 ରଖିଛି ପୁରା ଇଏ। ମୋର ପ୍ରେରଣା ପଛରେ ମୋର ସ୍ୱାମୀ ଅଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି ସବୁ କଥାରେ। ମୋତେ ସେ ବହୁତ ସପୋର୍ଟ, ତୁ ଆଗକୁ ସବୁ କାମ କର, ମୁଁ ତୋ ସହିତ ଅଛି।
କେବେଠାରୁ ଏଭଳି ଆୟୋଜନ କରୁଛନ୍ତି?
ନିହାତି ଏଇଟା 2 ବର୍ଷ ହେଇଗଲାଣି, ମୁଁ କଣ୍ଟିନ୍ୟୁ ପାଣି ଦେଇ ଚାଲିଛି। ଦେଖନ୍ତୁ, ଆଜି ହେଉଛି ଦଶହରା। ଦଶହରାରେ ଆମେ ସମସ୍ତେ ବଡ଼ ଗୁରୁଜନମାନଙ୍କୁ ଆଜି ଆମେ ଘରେ ଯାଇକି ସମସ୍ତଙ୍କୁ ନମସ୍ତେ କରୁ, ପ୍ରଣାମ କରୁ। ତେଣୁକି ମୁଁ ଆଜି ତ ଘରେ ତ ରହିପାରୁନି, ମୁଁ ଯେହେତୁ ଏଠି ଆଜି ଜଳଛତ୍ର କରିଛି, ତେଣୁକି ମୁଁ ଚାହୁଁଛି ଯେ ଏଠି ସମସ୍ତେ ଆସନ୍ତୁ। ଅତିଥିମାନଙ୍କୁ ମୁଁ ଡାକିଛି ଆଉ ସେଇଠି ମୁଁ ତାଙ୍କୁ ସମ୍ମାନିତ କରୁଛୁ।